ଶିଶୁ ଦିବସକୁ ବେଶ୍ ନିଆରା ଢଙ୍ଗରେ ପାଳିଛି ଜୟ ଓଡ଼ିଶା। ମଙ୍ଗଳବାର ଶିଶୁ ଦିବସ ଅବସରରେ ୟୁନିଟ୍ 3 ସ୍ଥିତ ସତ୍ୟସାଇ କମ୍ୟୁନିଟିର ସ୍ୱେଚ୍ଛାସେବୀଙ୍କ ଦ୍ୱାରା ମ୍ୟାଜିକ୍ ଶୋର ଆୟୋଜନ ମଧ୍ୟ କରାଯାଇଥିଲା। ଏହାସହ ଅନୁଷ୍ଠାନ ପକ୍ଷରୁ ସମସ୍ତଙ୍କୁ ପରୀକ୍ଷା ବୋର୍ଡ ବଣ୍ଟନ କରାଯାଇ ଭବିଷ୍ୟତର ସମସ୍ତ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିବା ପାଇଁ ଶୁଭକାମନା ଜଣାଇଥିଲେ। ଏଥିସହ ଗତକାଲି ଜୟ ଓଡ଼ିଶା ପକ୍ଷରୁ ଛୋଟ ପିଲାଙ୍କ ପାଇଁ ଶୁଭାରମ୍ଭ ହୋଇଛି ଲାଇବ୍ରେରୀ ଅନ୍ ହ୍ୱିଲ୍ସ ନାମକ ଏକ ଭ୍ରାମ୍ୟମାଣ ପାଠାଗାର। ଜୟ ଓଡ଼ିଶାର ପ୍ରତିଷ୍ଠାତା ରୁଦ୍ର ନାରାୟଣଙ୍କ ସଂଯୋଜନାରେ ଭୁବନେଶ୍ୱର ଖାରବେଳ ନଗର ଶ୍ରୀ ସତ୍ୟସାଇ କମ୍ୟୁନିଟି ସେଣ୍ଟରରୁ ଏହାର ଶୁଭାରମ୍ଭ କରାଯାଇଛି। ସେଣ୍ଟରର ଗୁରୁମା ରମା ଦେବୀ ଦାସ ମୁଖ୍ୟ ଅତିଥି ଭାବେ ଏହି ଲାଇବ୍ରେରୀ ଗାଡ଼ିର ଶୁଭାରମ୍ଭ କରିଥିଲେ। ଏହି ସମୟରେ ଗୁରୁମା ରମା ଦେବୀ ଦାସ କହିଥିଲେ, ମୋର ଅଳ୍ପ କିଛି ସାହାଯ୍ୟରେ ଯଦି ଅନେକ ପିଲା ଉପକୃତ ହୋଇପାରୁଛନ୍ତି, ତେବେ ମୁଁ ବହୁତ ଖୁସି।
ରାମାୟଣ ଏପିକରେ ଗୁଣ୍ଡୁଚି ମୂଷା ଯେଉଁ ହେଲ୍ପ କରୁଥିଲା ରାମଚନ୍ଦ୍ରକୁ ବାଲିରେ ଗୁଡ଼ିକରି, ସେମିତି ମୁଁ କରୁଛି। ଏଡ଼େ ବଡ଼ ଓଡ଼ିଶା ଷ୍ଟେଟ୍କୁ ଏତିକି ଟିକେ କରିପାରୁଛି, ଗୋଟେ ସ୍ଲମ୍ ଏରିଆକୁ ଟିକେ କରିପାରୁଛି, ଏଜୁକେଟ୍ କରିପାରୁଥିଲି। ସେକେଣ୍ଡ ଥିଙ୍ଗଟା, I am very happy ନବୀନ ପଟ୍ଟନାୟକଙ୍କର ରୋଲିଂ, ମାନେ ଭାବିଲା ବେଳେ ଆଉ ସାଟିସ୍ଫାଏ ହେଇଯାଉଛି। I am from Andhra Pradesh. Andhra Pradesh ସାଙ୍ଗରେ ଓଡ଼ିଶାକୁ ତୁଳନା କଲେ ଏ ହେଇଛନ୍ତି କଳ୍ପବୃକ୍ଷ।
କିଏ?
ନବୀନ ପଟ୍ଟନାୟକ। ୟା ଭଳି ମାନେ ଦେଶକୁ ଡେଭଲପ୍ କରିଛନ୍ତି। I am very very happy.
ଏହି ପାଠାଗାରରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ବହି ରହିବାର ବ୍ୟବସ୍ଥା ରହିଛି। ଏହା ଭୁବନେଶ୍ୱର ବିଭିନ୍ନ ବସ୍ତି ଅଞ୍ଚଳରେ ପ୍ରତି 15 ଦିନ ଅନ୍ତରାଳରେ ଛୋଟ ପିଲାମାନଙ୍କ ନିକଟରେ ପହଞ୍ଚିବ, ଯାହାଫଳରେ ପିଲାମାନେ ନିଜ ରୁଚି ଅନୁସାରେ ବହି ନେଇ ପଢ଼ିସାରି ପୁଣି ଫେରାଇ ପାରିବେ। ଏହାସହ ଯେଉଁ ବ୍ୟକ୍ତି ବିଶେଷଙ୍କ ଘରେ ଏହିଭଳି ବହି ରହିଛି, ସେମାନେ ଚାହିଁଲେ ଏହି ଲାଇବ୍ରେରୀକୁ ଦେଇପାରିବେ। ଏହି ଅବସରରେ ସତ୍ୟସାଇ ଅନୁଷ୍ଠାନରେ ମାଗଣା ଶିକ୍ଷା ପାଉଥିବା 100ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଏକ୍ଜାମ ବୋର୍ଡ ବଣ୍ଟନ କରାଯାଇଥିଲା। ଏଥିସହ ଏହି ଭ୍ରାମ୍ୟମାଣ ପାଠାଗାର ଗରିବ ଏବଂ ଅସହାୟ ପିଲାଙ୍କ ପାଇଁ ବେଶ୍ ଉପାଦେୟ ହେବ ବୋଲି କହିଛନ୍ତି ଜୟ ଓଡ଼ିଶା ପ୍ରତିଷ୍ଠାତା ରୁଦ୍ରନାରାୟଣ ସାମନ୍ତରାୟ।
ପ୍ରତ୍ୟେକ ପିଲାକୁ ଆମେ ଯେଉଁଟା ଅଳ୍ପ ଦିନ ଆଗରୁ ଆରମ୍ଭ କରିଥିଲୁ, ଏକ୍ଜାମ୍ ବୋର୍ଡ଼ ଡିଷ୍ଟ୍ରିବ୍ୟୁସନ୍, ସବୁ ପିଲାଙ୍କୁ ଗୋଟେ ଗୋଟେ ଏକ୍ଜାମ୍ ବୋର୍ଡ଼ ଦେବୁ। ତା ଛଡ଼ା ଖାଇବା ପିଇବା ସେସବୁ ତ ରହିବ। ତା ଛଡ଼ା ମେନ୍ ୟୁନିକ୍ ଜିନିଷ ଯେଉଁଟା ଆମେ ଏଥରକ ଚେଷ୍ଟା କରୁଛୁ ଇଜ୍ ଆମେ ଗୋଟେ ଲାଇବ୍ରେରୀ ଅନ୍ ହ୍ୱିଲ୍ସ, ଭ୍ରାମ୍ୟମାଣ ପାଠାଗାର ଆମେ ଗୋଟେ ଆରମ୍ଭ କରୁଛୁ। ଆଜି ଏଇଠି ଲଞ୍ଚ ହେବ। ଲଞ୍ଚ ହେଇକି ଆମର ଏଇଥିରେ ବହି ଗୁଡ଼ା ରହିବ। ଆମର ପ୍ରତ୍ୟେକ ଭୁବନେଶ୍ୱର ଡିଫରେଣ୍ଟ ସ୍ଲମ୍ସ ହଉ, ଡିଫରେଣ୍ଟ, ଯେମିତି ଏଇଠି ଗୋଟେ ପାଠାଗାର, ଏଇଠି କେତେ ଜଣ ପିଲାମାନେ ଆସିକି ପଢ଼ୁଛନ୍ତି, ସେମିତି ଆମେ ଆଇଡେଣ୍ଟିଫାଏ କରୁଛୁ ୟୁନିଟ୍ 4ରେ ଗୋଟେ ଜାଗା ଅଛି, ସେଇଠି ପିଲାମାନେ ପଢ଼ୁଛନ୍ତି। ସେମିତି ଆଶାୟୀ ଗୋଟେ ଗ୍ରୁପ୍, ସେମାନେ ପଟିଆରେ ପଢ଼ାଉଛନ୍ତି। ତ ଆମେ କ'ଣ କରିବୁ, ଭୁବନେଶ୍ୱରର ଡିଫରେଣ୍ଟ ଜାଗାକୁ ଲୋକଙ୍କ ପାଖକୁ ଯାଇକି ସେ ବହି ଇଏଟା ପହଞ୍ଚିବ।
ଆଜିର ଶିଶୁ କାଲିର ଭବିଷ୍ୟତ ଓ ଛାତ୍ରଛାତ୍ରୀଙ୍କ ଜୀବନରେ ଶିକ୍ଷା ଅତି ଗୁରୁତ୍ୱପୂର୍ଣ୍ଣ ଅଂଶ। ଛୋଟ ପିଲାମାନଙ୍କୁ ଶିକ୍ଷାର ଏହି ମହତ୍ତ୍ୱ ବିଷୟରେ ବୁଝାଇବା ସହ ଶିକ୍ଷିତ କରିବା ପାଇଁ ଜୟ ଓଡ଼ିଶାର ଏହା ଏକ ଛୋଟ ପ୍ରୟାସ ବୋଲି ଅନୁଷ୍ଠାନର ସଭାପତି ରୁଦ୍ର ସାମନ୍ତରାୟ କହିଥିଲେ। କ୍ୟାମେରାମ୍ୟାନ୍ ରବିଙ୍କ ସହ ସୁରଜ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।